ଷ୍ଟାଣ୍ଡନୁ ବାହାରବାର ଉତାରୁ ସବୁ ଷ୍ଟପେଜ ନେ ରହୁଛେ ଆର୍ ଲୋକମାନେ ନିଜର ସୁବିଧାନେ ବସ୍ ନେ ଚଢୁଛନ୍, ଯିବାର ଆସବାର କରୁଛନ୍। ଲୋକଙ୍କୁ ଲୋକଙ୍କର ସାଙ୍ଗେ ଜୁଡୁଛେ ଲକ୍ଷ୍ମୀ ବସ୍। ପରିବହନ ନେ ଲେଖା ହେଇଛେ ନୂଆ ଇତିହାସ। ପିଲା ଟୁକେଲ, ଲୋକ, ମହିଳା, ବୁଢ଼ା ବୁଢ଼ୀ ସମକର ଚିନ୍ତା ଦୂର କରିଛେ ଲକ୍ଷ୍ମୀ ବସ୍। ସୁବିଧାନେ ଯା ଆସ କରିପାରୁଛନ୍ ଲୋକ୍। ଯିବେ ଆଇବେ କେନ୍ତା ସେ ଚିନ୍ତା ଦୂର ହେଇଛେ। ଗାଁ ଗାଁକେ ଜୁଡୁଛେ ଲକ୍ଷ୍ମୀ ବସ୍। ବସ୍କେ ଟାକବାର୍କେ ନାଇଁ ପଡ଼ବାର୍ କି ଠେଲା ପେଲା ଘିଚା ଟନାର ଆର୍ ଝମେଲା ବି ନାଇଁନ। ବସ୍ ନେ ଠିଆ ହେଇକରି ଯିବାର ଚିନ୍ତା ବି ଦୂର ହେଇଛେ। କଲେଜର ପିଲା ଟୁକେଲନୁ ନେଇକରି ଏସଏଚଜି ମହିଳା, ଅଙ୍ଗନବାଡି ଆଶା କର୍ମୀ, ସାଧାରଣ ଲୋକ୍ ସମକର ପହେଲା ପସନ୍ଦ ପାଲଟିଛେ ଲକ୍ଷ୍ମୀ ବସ୍। ବଲାଙ୍ଗିର ଜିଲ୍ଲାର ଭିନ୍ ଭିନ୍ ବ୍ଲକନେ ଇହାଦେ ଚାଲୁଛେ ଲକ୍ଷ୍ମୀ ବସ୍। ସେନ୍ତା ଲୋଇସିଂହା ବ୍ଲକନେ ୨ଟା ବସ୍ ଚାଲୁଛେ। ଫି ଦିନ ୨ ନୁ ୩ ଥର ବସ୍ ସେବା ଲୋକମାନେ ପାଇପାରୁଛନ୍। ଇଥିର୍ ଲାଗି ଲାଭ ପାଉଛନ୍ ହଜାର ହଜାର ଲୋକ୍।
ଲକ୍ଷ୍ମୀ ବସ୍ ଲିସିଙ୍ଗାନୁ ମୁଇଁ ଉପରବାଲ ପଞ୍ଚାୟତର ଲୋକ୍ ଯାଉଛେଁ, ଝାକରପାଲି। ୟାର ଖୁସି ଅଛୁ। ଆର୍ ଆଗରୁ 50-60 ଟଙ୍କା ନଉଥିଲେ, ୟାର ଖୁସିରେ ଅଛୁ। ଇହାଦେ 10 ଟଙ୍କା। ଆମର ସମୟ ପହଞ୍ଚୁଛୁ, ପଇସା ବି ବଞ୍ଚିଲା, ଆମେ ଖୁସିରେ ଅଛୁ। ହଁ, ଆମର ଏରିଆରେ ଲକ୍ଷ୍ମୀ ବସ୍ ଚଲଲା, ନବୀନ ସରକାରକେ ଆମେ ଧନ୍ୟବାଦ କଲୁ।
ଲକ୍ଷ୍ମୀ ବସ୍ ଥି ଆମେ ବସୁଛୁ। ଆମେ ଜାମୁଡ଼ବାହାଡ଼ ଛକେ ଗଲେ 20 ଟଙ୍କା ଦଉଥିଲୁ, ଇହାଚିନି 10 ଟଙ୍କା ଦେଇକରି ଯାଉଛୁ। ଆମେ ନବୀନ ବାବୁକେ ଧନ୍ୟବାଦ ଜଣାଉଛୁ। ଆମେ ଠିକ୍ ସମୟକେ ଯାଉଛୁ, ଠିକ୍ ଟାଇମ୍ ଟେବୁଲ୍ରେ ପହଞ୍ଚୁଛୁ। ଆମେ ସରକାର ଆମର ସବୁ ସୁବିଧା କଲେ। ଆମେ ଲକ୍ଷ୍ମୀ ବସ୍ରେ ଯେତେ ଖୁସିରେ ଯାଉଛୁ, ଟାଇମ୍ ଟେବୁଲ୍ରେ ବି ଯାଉଛୁ।
ଫି ଦିନ ସକାଲୁ ଲୋଇସିଂହା ବସଷ୍ଟାଣ୍ଡନୁ ଫଲସାମାଲ ଗୁଟେ ବସ୍ ଆର୍ ଗୁଟେ ବସ୍ କଦଲୀପାଲି, ହୀରାପୁର ଯାଇଥିସି। ଫି ଦିନ ଠିକ୍ ସମୟାନେ ନିଜର ଜାଗାନେ ପହଞ୍ଚି ପାରୁଥିବାର ଲାଗି ଲକ୍ଷ୍ମୀ ବସ୍କେ ଟାକିଥିସନ୍ ଲୁକେ। ଆଘନୁ 50 ଟଙ୍କା ଦେଇକରି ଯେନେ ଲୋକମାନଙ୍କୁ ଯିବାର ଆଇବାର କରବାର୍କେ ପଡୁଥିଲା, ଏବେ ଖାଲି 10 ଟଙ୍କାନୁ 15 ଟଙ୍କା ଦେଇକରି ଲୁକେ ଯାଆସ କରିପାରୁଛନ୍। ମହିଳା ଆର୍ କଲେଜ ଛୁଆମାନେ ତ 5 ଟଙ୍କା ଦେଇକରି ଯାଆସ କରୁଛନ୍। ଫି ଦିନ 50ରୁ 60 ଜଣ ଇ ଲକ୍ଷ୍ମୀ ବସ୍ ନେ ଯିବାର ଆସବାର କରିଥିସନ୍। ଗାଁ ଲୋକଙ୍କର ସାମାଜିକ ଆର୍ ଆର୍ଥିକ ଜୀବନକେ ବି ବରକସ୍ କରିପାରୁଛେ ଲକ୍ଷ୍ମୀ ବସ୍। ଚାଷୀଙ୍କୁ ବଜାର ସାଙ୍ଗେ ସୁବିଧାନେ ଜୁଡୁଛେ। ସବୁନୁ ବଡ଼ କଥା ହଉଛେ ଯେ ସାଧାରଣ ଲୋକଟେକର କଥାକେ ମନ ଭିତରେ ରଖିକରି ସରକାର ବସ୍ ଭଡ଼ା ବି ଦେଇପାରିଲା ବାଗିରକା ରଖିଛନ୍। ଜରୁରୀ ପରିସ୍ଥିତି ଲାଗି ବସ୍ ଭିତରେ ସବୁ ବ୍ୟବସ୍ଥା ରହିଛେ। ଲୋକଙ୍କର ସୁରକ୍ଷାକେ ଖାସ୍ ଧ୍ୟାନ ଦିଆଯାଉଛେ। ଠିକ୍ ସମୟାନେ ସୁବିଧାନେ ସୁରକ୍ଷିତ ହିସାବେ ଅଚିନ୍ତା ଲୋକ ଯାଆସ କରୁଛନ୍। କେତେବେଲେ ବସ୍ କେନ୍କେ ଯିବା, କେନୁ ଆସବା, ତାର ସବୁ ସୂଚନା ବି ଲୋକମାନଙ୍କର ପାଖେ ରହିଛେ।
ଯାଉଥିଲୁ ଏଛେନକା 20 ଟଙ୍କା ଦେଇକରି ବାହାରୁଥିଲୁ, ବସ୍କେ କେତେ ଟାକୁଥିଲୁ। ଏଛେନକା ଲକ୍ଷ୍ମୀ ହେଲେ ଯେ ଆମେ ବସ୍ତି ଯାଇକରି 5 ଟଙ୍କାଠୁ ଭଲ ଲାଗୁଛି। ଆମେ ଠିକ୍ ଟାଇମ୍କେ ଯାଉଛୁ, ସେମ୍ ଟାଇମ୍କେ ଆଉଛୁ। ବସ୍ତି ଆମକୁ ଖୁସି ଲାଗୁଛି ଆରୁ ଭଲ ଲାଗୁଛି।
ଆମେ ବହୁତ ସୁବିଧାରେ ଇହାଦେ ଯାଉଛୁଁ। ଲୋଇସିଙ୍ଗାନୁ କୁସଙ୍ଗକେ ଯାଉଛୁଁ। ଆଘ 30 ଟଙ୍କା ଲେଖାନ୍ ଦଉଥିଲୁ, ଇହାଦେ 5 ଟଙ୍କା ଦଉଛୁଁ। ଆମେ ବହୁତ ଖୁସ୍। ଆଘ ନାଇଁ ଚଲୁଥେ ଲକ୍ଷ୍ମୀ ବସ୍, ଇହାଦେ ଚଲୁଛେ। ଆମେ ବହୁତ ହଇରାଣ ହଉଥିଲୁ। ଆମେ ଟାଇମ୍ରେ ଇହାଦେ ଯାଉଛୁ। ଆମକୁ ମା ମାନଙ୍କର ଲାଗି ଲକ୍ଷ୍ମୀ ବସ୍ ଇହାଦେ ସୁବିଧା ହେଲା। 5 ଟଙ୍କାରେ ଯାଉଛୁ ଆମେ ଇହାଦେ।
ଲକ୍ଷ୍ମୀ ବସ୍ ଚଲୁଛେ ଏବେ, ଲୋକର ବହୁତ ସୁବିଧା ହଉଛେ। ଆଗଲି ବେଶୀ ଟଙ୍କା ଦେଇକରି ଲୋକ ଯାଉଥିଲେ, ଏବେ 5 ଟଙ୍କାରେ ବି ଯିବାର୍ ଲାଗି ସୁବିଧା ମିଲିଛେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସମସ୍ତଙ୍କୁ ବି ଖୁସି ଲାଗୁଛେ। ଆଉ ସରକାର ଦିନୁ ଦିନକେ ଆଗକେ ବି ଏନ୍ତା ଭଲ୍ କାମ କରୁନ୍, ଲୋକେ ଯେନ୍ତା ଖୁସ୍ ରହିବେ, ସବୁ ସୁବିଧା ହେବା, ଗରିବ ଦୁଃଖୀ ଲୋକମାନେ ଯେନ୍ତା କମ୍ ପଇସାରେ ବି କେନ୍ଠାନ୍ ଯାଇପାରବେ, ଯାର୍ ପଇସା ପ୍ରୋବ୍ଲେମ୍ର ଅସୁବିଧା ଥିବା।
ପରିବହନ ବ୍ୟବସ୍ଥା ହେଉଛେ ବିକାଶର ମୂଳଦୁଆ। 5T ଅଧୀନରେ ଯେତେବେଲେ ସବୁ ଦିଗେ ରୂପାନ୍ତରଣ ଦେଖବାର୍କେ ମିଲୁଛେ, ସଡ଼କ ସେବା ଦିଗେ ସରକାରଙ୍କର ଇଟା ଗୋଟେ ଯୁଗାନ୍ତକାରୀ ଆର୍ ଜନକଲ୍ୟାଣକାରୀ ପଦକ୍ଷେପ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।